ସିଲିଣ୍ଡରରୁ ବାହାରିଲା ପାଣି। ଇନ୍ଧନ ଗ୍ୟାସ ସିଲିଣ୍ଡରରୁ ଗ୍ୟାସ ପରିବର୍ତ୍ତେ ଯଦି ପାଣି ବାହାରେ, ତାହେଲେ ଆପଣ କାହାକୁ ଦୋଷ ଦେବେ? ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଠାରେ ଗ୍ୟାସ ପରିବର୍ତ୍ତେ ପାଣି ବାହାରୁଛି। ଗ୍ୟାସ ଦର ଯେତେବେଳେ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେପଟେ ସିଲିଣ୍ଡରରୁ ଗ୍ୟାସ ପରିବର୍ତ୍ତେ ପାଣି ବାହାରୁଛି। ଏ ଦୃଶ୍ୟ ହେଉଛି ମାହାଙ୍ଗା ଅଞ୍ଚଳର ଗୁଣୁପୁର ଗ୍ରାମରେ ପାଣି ବାହାରିବା ଦୃଶ୍ୟ ଦେଖୁଛନ୍ତି ଆପଣ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? କେନ୍ଦ୍ର ସରକାର ନା ରାଜ୍ୟ ସରକାର ନା ଗ୍ୟାସ ଏଜେନ୍ସି ଦାୟୀ? ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ଝିଲନ ସାହୁ, ଗୁଣୁପୁର।
କଣ ହେଇଛି ତମର?
ଗ୍ୟାସ୍ ରଖିଥିଲୁ ଆଉ 1033 ଆସି ଗ୍ୟାସ୍ ନେଲେ, ଗ୍ୟାସ୍ ଟ୍ୟାଙ୍କରୁ ପାଣି ଖାଲି ଲିକେଜ୍ ହେଉଛି।
କୋଉ ଦିନ ଗ୍ୟାସ୍ ରଖିଥିଲ?
ଗ୍ୟାସ୍ 4 ତାରିଖ ଦିନ ରଖିଥିଲୁ।
ଦେଖିଲ କୋଉ ଦିନ?
ଆମେ ଦେଖିଲୁ ଏଇ କାଲି 6 ତାରିଖ।
6 ତାରିଖ, 2 ଦିନ ପରେ।
ହଁ। 2 ଦିନ ଜଳିଲା ଭଲ କି, କିନ୍ତୁ ଗ୍ୟାସ୍ ଉଠୁନଥିଲା। ତାପରେ ମୁଁ କହିଲି ବୋଧେ କ'ଣ ମଳି ଜାମ୍ ହେଇଛି। ଦେଖିଲା ବେଳକୁ ସେ ଡବ ଡବ ଗୋଟେ ଶବ୍ଦ ଶୁଭିଲା, ଏମିତି ତା ଭିତରେ କ'ଣ ଥିଲା ଭଳିଆ। ମୁଁ ଫୋନ୍ କଲି ଅଫିସକୁ, ସେ କହିଲେ କେଉଁଠି ଥିବ କ'ଣ ଗୋଡ଼ି ଫୋଡ଼ି। ଆଉ ତାପରେ ମୁଁ ଆମ ଖୁଡ଼ି ଘରିକାଙ୍କୁ ଡାକିକି କହିଲି କି କ'ଣ ଏମିତି ସାଉଣ୍ଡ ହେଉଛି। ସେ ଆସି ଦେଖିଲେ ଯେ କହିଲେ ନା, ଆଉ ସାଉଣ୍ଡ ହେଉଛି ମାନେ କ'ଣ ଗ୍ୟାସ୍ ଫ୍ୟାସ୍ ଲିକ୍ କରିଛି କ'ଣ। ପଦାକୁ ନେଇ ଆସିଲୁ। ଆଉ ମୁଁ କହିଛି, ସେ କାଲି ଆସିବା ପାଇଁ କହୁଛନ୍ତି, କିନ୍ତୁ ଏବେ ଯେତେବେଳେ ଦେଖିଲୁ ଗ୍ୟାସ୍କୁ, ସେଥିରୁ ଖାଲି ପାଣି ବାହାରୁଛି।
କହିବି, ଆମ ଗାଁକୁ ଏଠି ଗ୍ୟାସ୍ ଆସିଲା 4 ତାରିଖରେ, 6 ତାରିଖରେ ତାର କନେକ୍ସନ୍ କରାଗଲା। 6 ତାରିଖ କନେକ୍ସନ୍ କଲା ପରେ ସେ ଗ୍ୟାସ୍ ଜଳିଲାଣି, ଚଁ ଚଁ ହେଇକିରି ଆବାଜ ହେଲା। ଆବାଜ ହେଲା ପରେ ତାକୁ ଦେଖାଲା କି ତା ଦେହରୁ ଗ୍ୟାସ୍ ନାହିଁ, କେବଳ ପାଣି ହିଁ ବାହାରୁଛି, ପାଣି। ଗ୍ୟାସ୍ ରେଟ୍ ଆଜି ଡେଟ୍ରେ ଯେଉଁ ରେଟ୍ ହେଲାଣି, 1100 ଟଙ୍କା ହେଲାଣି। ଏଠି 1100 ଟଙ୍କା ଆମେ ଦେଇ ଗ୍ୟାସ୍ ଜଳାଇବୁ? ଆଉ ଅଫିସ୍ ବାଲାକୁ ଫୋନ୍ କରାଗଲା, ତାଙ୍କ ଘର ତରଫରୁ ଫୋନ୍ କରିଲେ, ସେ କହିଲେ ଠିକ୍ ଅଛି, ତମେ ଗ୍ୟାସ୍କୁ ରଖ, ଆମେ ମଙ୍ଗଳବାର ଆସିବୁ। ମଙ୍ଗଳବାର ଯାକେ ଆମେ ରୋଷେଇ କରିବୁ ନା ଉପାସ ବସିବୁ ତାଙ୍କ ପାଇଁ? କାରଣ ତାଙ୍କଠୁ ଆମେ ଆଣିଛୁ ଗ୍ୟାସ୍, ଆମେ ଯେଉଁ ଏଜେନ୍ସିଠୁ ଆଣିଛୁ, ଏଜେନ୍ସିକୁ ଆମେ ଦେବୁ ଦୋଷ।